ୟୁକ୍ରେନ ରାଷ୍ଟ୍ରପତି କହିଲେ, ତୃତୀୟ ବିଶ୍ୱଯୁଦ୍ଧ ହେବ ନାହିଁ। ରୁଷ ସହିତ ୟୁକ୍ରେନ ଚଳାଇଥିବା ସଂଘର୍ଷରେ ଭାଗ୍ୟର ଉଦୟ ହେଉଥିବାରୁ ତୃତୀୟ ବିଶ୍ୱଯୁଦ୍ଧ ହେବ ନାହିଁ ବୋଲି ବାର୍ଷିକ ଗୋଲ୍ଡେନ୍ ଗ୍ଲୋବ୍ସ ପୁରସ୍କାର 2023ରେ ଭିଡିଓ କନଫରେନ୍ସ ଜରିଆରେ ମଙ୍ଗଳବାର ରାତିରେ ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କି କହିଛନ୍ତି। ହଲିଉଡର 80ତମ ଗୋଲ୍ଡେନ୍ ଗ୍ଲୋବ୍ସ ପୁରସ୍କାର ସମାରୋହରେ ଜେଲେନସ୍କି କହିଲେ, ପ୍ରଥମ ବିଶ୍ୱଯୁଦ୍ଧରେ ନିୟୁତ ନିୟୁତ ଲୋକ ଜୀବନ ହରାଇଥିଲେ, ତାର 10 ଗୁଣା ଅଧିକା। ତେଣୁକରି ତୃତୀୟ ବିଶ୍ୱଯୁଦ୍ଧ ହେବ ନାହିଁ, କାରଣ ଏହା ତିନି ସିରିଜ ଘଟଣା ନୁହେଁ। ଉଦ୍ବୋଧନ ପ୍ରାରମ୍ଭରେ ଜେଲେନସ୍କି ଦର୍ଶାଇଥିଲେ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହୋଇ ଆସୁଥିବା ବେଳେ 1943ରେ ଏହି ପୁରସ୍କାର ଉତ୍ସବ ଆରମ୍ଭ ହୋଇଥିଲା। କିଏ ଜିଣିବ ବୋଲି ସେତେବେଳକୁ ସ୍ପଷ୍ଟ ହୋଇଯାଇଥିଲେ ବି ଆଉ କିଛି ଯୁଦ୍ଧ ଲଢ଼ିବାକୁ ବାକି ଥିଲା। ୟୁକ୍ରେନର ସ୍ୱାଧୀନତାର ସମର୍ଥନକାରୀଙ୍କୁ କୃତଜ୍ଞତା ଜଣାଇ ସେ କହିଥିଲେ ଯେ ସ୍ୱାଧୀନତା, ଗଣତନ୍ତ୍ର, ଜୀବନ ଧାରଣ ଅଧିକାର, ପ୍ରେମ ଅଧିକାର ପାଇଁ ଆମର ଏ ସାମଗ୍ରିକ ସଂଗ୍ରାମ ଏକୀଭୂତ ହେଉଛି। ରାଷ୍ଟ୍ରପତି ଜେଲେନସ୍କି ପରିକଳ୍ପିତ ବିଜୟ କଥା ଘୋଷଣା କରିବା ବେଳେ ଦର୍ଶକମାନେ ହର୍ଷୋତ୍ଫୁଲ୍ଲିତ ହୋଇଥିଲେ। ତେଣୁ ସଭିଏଁ ମିଶି ମୁକ୍ତ ବିଶ୍ୱ ଗଠନ କରିବା। ମୋର ଆଶା, ବିଜୟ ଦିବସ, ଆମ ବିଜୟ ଦିବସରେ ଆପଣମାନେ ଆମ ସହିତ ଯୋଗଦେବେ। ସ୍ଲାଭା ୟୁକ୍ରେନ ବୋଲି ଉଦ୍ବୋଧନ ଶେଷରେ ସେ କହିଥିଲେ। 2003ର ମିଷ୍ଟିକ୍ ରିଭର ଏବଂ 2008ର ମିଲ୍କ ଭଳି ଏକାଡେମୀ ସମ୍ମାନ ପ୍ରାପ୍ତ ଚଳଚ୍ଚିତ୍ର ପାଇଁ ସୁପରିଚିତ ଅଭିନେତା ତଥା ନିର୍ଦ୍ଦେଶକ ସିନ୍ ପେନ୍ ଜେଲେନସ୍କିଙ୍କ ଭୀଷଣ ପାଇଁ ବ୍ୟବସ୍ଥା କରିଥିଲେ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।